ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କ ଭିଡ଼ରେ ଉତ୍ସାହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା ପରେ 30,000 କୋଟିର ନିବେଶ ପ୍ରସ୍ତାବ। ଆଜି 14 କମ୍ପାନୀ ସହିତ 3000 କୋଟିର ବୁଝାମଣା। କାଲି 27,595 କୋଟି ଟଙ୍କାର ଏମ୍ଓୟୁ କରିବେ ଆଉ 11 କମ୍ପାନୀ। ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ସେପଟେ ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି, କିନ୍ତୁ ମହଙ୍ଗା ହେବନି ପେଟ୍ରୋଲ ଡିଜେଲ। ଖର୍ଚ୍ଚ ଉଠାଇଲେ ପେଟ୍ରୋଲିୟମ କମ୍ପାନୀ। ଦଲାଲ ଷ୍ଟ୍ରିଟ୍ରେ ହାହାକାର। 3000 ପଏଣ୍ଟ ଖସିଲା ସେନ୍ସେକ୍ସ। 10 ସେକେଣ୍ଡରେ 19 ଲକ୍ଷ କୋଟି ସ୍ୱାହା। ନିବେଶକ ନିରାଶ। ଆମେରିକା ସେୟାର ମାର୍କେଟରେ ବ୍ଲାକ୍ ମଣ୍ଡେ ନେଇ ଭବିଷ୍ୟବାଣୀ। ଟ୍ରମ୍ପ କହିଲେ, ଆଗକୁ କ'ଣ ହେବ ମୁଁ ଜାଣିନି। ଖସିଲା ସେୟାର ମାର୍କେଟ, କମିଲା ସୁନା ଦର। 24 କ୍ୟାରେଟ ସୁନାରେ 1929 ଟଙ୍କା ହ୍ରାସ। 82,850 ହେଲା 22 କ୍ୟାରେଟ ସୁନା। 2518 କମିଲା ରୂପା। ଦେବାଶିଷ ସାମନ୍ତରାୟଙ୍କୁ ଚାରି ସାଂସଦଙ୍କର ଟାର୍ଗେଟ। ମାନସ ମଙ୍ଗରାଜ, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ ଏବଂ ନିରଞ୍ଜନ ବିଶିଙ୍କ ନିଶାନା। କହିଲେ, ଯିଏ 10 ମାସ ହେଲାଣି ରାଜନୀତିରୁ ସନ୍ନ୍ୟାସ ନେଲେଣି, ତାଙ୍କୁ କାହିଁକି ଟାଣୁଛନ୍ତି ଦେବାଶିଷ? ନ୍ୟସ୍ତ ସ୍ୱାର୍ଥ ଓ ପୁରୁଣା ରାଗ ସୁଝେଇବାକୁ ଏମିତି କରୁଥିବା କଲେ ଅଭିଯୋଗ। ସେପଟେ ଦେବାଶିଷକୁ ନିଶାନା କଲେ ସୁଭାଶିଷ। ପୁଣି 22ରେ ଆସିବ ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା 1,70,000 ମହିଳାଙ୍କ ଭିତରୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ସରକାର। ଜିଲ୍ଲାୱାରୀ ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟାରିଫ ୱାର, 50% ଅତିରିକ୍ତ ଟାରିଫ ଲଗାଇବାକୁ ଚୀନକୁ ଟ୍ରମ୍ପଙ୍କ ଧମକ। କହିଲେ, ଯଦି 34% ବାପସ ନ ନେବ ତାହେଲେ ବନ୍ଦ ହେବ ଦ୍ୱିପାକ୍ଷିକ ଆଲୋଚନା।